ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସନ୍ଧାନ ମିଳିନାହିଁ ଏବଂ ଆପଣ ଯାହା ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେମାନେ ଗତକାଲି ଆସିଥିଲେ ପାଖାପାଖି 8 ଜଣ। ଏବଂ 8 ଜଣ ଯେତେବେଳେ ଆସିଥିଲେ ସେଥିରୁ ଯାହା ମଧ୍ୟ କୁହାଯାଉଛି ଯେ 2 ଜଣ ଭାସି ଯାଇଛନ୍ତି। ସେଇ ଯେଉଁ 2 ଜଣ ଭାସିଛନ୍ତି, ସେଇ 2 ଜଣ, ଜଣେ ଯେତେବେଳେ ଗାଧୋଉଥିଲା ବେଳେ ଗୋଡ଼ ଖସି ଯାଇଥିଲା, ଆଉ ଜଣେ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟା କରି ବିଫଳ, 2 ଜଣ ଯାକ ଭାସି ଯାଇଥିଲେ। ଏବଂ ତୃତୀୟ ଜଣ ବ୍ୟକ୍ତି ଯେତେବେଳେ ଉଦ୍ଧାର କରିବାକୁ ଯାଇଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କର ହାତ ଖସି ଯାଇଥିଲା ଏବଂ ସିଏ ବର୍ତ୍ତି ଯାଇଥିଲେ। 2 ଜଣ ଯାକ ଭାସିଯିବା ପରେ ବର୍ତ୍ତମାନ ଯେତେବେଳେ ଗତକାଲି ସନ୍ଧ୍ୟା ହେଇଥିଲା, ରେସ୍କ୍ୟୁ ଅପରେସନ୍ ହେଇପାରିଲା ନାହିଁ ଏବଂ ଆଜି ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ଆଜି NDRF, ODRAF ଏବଂ ଫାୟାର ବ୍ରିଗେଡର ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ ଖୋଜାଖୋଜି ଚଳାଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏଇ ଜାଗାରେ ବହୁତ ସୁଅ ଅଛି, ପାଣିର ସୁଅ ମଧ୍ୟ ଅଛି।
କଣ ସାଙ୍ଗରେ ଗାଧୋଇବାକୁ ଗଲେ ମୋବାଇଲ ନେଇକିରି ଯିବ କି?
ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ସେଇଟା ହଉଛି ବେଶୀ। ଯଦି ଆସିଥିଲ ସାଙ୍ଗ ହେଇ ତାହେଲେ ଜଣେଇଲନି କାହିଁକି?
ଆପଣ କ'ଣ ହେବେ ତାଙ୍କର, କେତେବେଳେ କାଲି ଘଟଣା ଘଟିଥିଲା?
ତା
ମାଇଁ ହେବେ।
ହଁ ହଁ
ବାପା ମାମାଙ୍କୁ ତ ଜଣେଇ ପାରିଥାନ୍ତ ନା ଯେ ନାଇଁ ସେ ବୁଡ଼ିଗଲା, ଆପଣ ଆସି ପହଞ୍ଚନ୍ତୁ।
ସେ ଏ ବାଟ ଜାଣିନେ ନା ଏ ଜାଗା ଜାଣିନି, ତାକୁ ଆଣିକି ଏଠି ପେଲି ପାଲି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେ ପିଲାମାନେ, ତାଙ୍କ ସାଙ୍ଗମାନେ।
ହଁ, ପାଖ ଆଖ ଲୋକଙ୍କୁ ଡାକିଥାନ୍ତ।
ଆଚ୍ଛା।
ସେ ଏ ଜାଗା ଜାଣିନେ ନା ଏଠିକି ଆସିନି କେବେ। ଆଉ ମୁଁ ଜାଣିନି, ସେ କଲେଜ ତାର ଏଇପଟେ ଆଇଥିଲା, ଏଇପଟେ କଲେଜରୁ ଆଇଛି। ଆମେ ଜାଣି 2ଟା ବେଳେ ଯେତେବେଳେ କଲେଜ ଛୁଟି ହେଲା, ତା ମାମା ଫୋନ କଲା, ସୁଇଚ୍ ଅଫ୍ ମୋବାଇଲ ଦେଖିଲା।
ହଁ ହଁ।
ତା ମାମା ସେଠୁ ତା ବାପା କତିକି ଫୋନ କଲା, ପୁଅର କାହିଁ ସୁଇଚ୍ ଅଫ୍ ଦେଖାଉଛି?
ସେଇଥିପାଇଁ ଡାଉଟ୍ ହଉଛି ପିଲାମାନଙ୍କ ଉପରେ, କାଳେ ନା ସେ ଯୋଉ କହୁଛନ୍ତି ନା, ତାଙ୍କ ମାଇଁ କହୁଛନ୍ତି ଯେ କାଳେ ସେମାନେ ପେଲି ଦେଇଛନ୍ତି କି, ଯଦି ଜଣେଇଥାନ୍ତେ ତାହେଲେ ତ କିଛି ସାଙ୍ଗେ ସାଙ୍ଗେ କଣ କରିଥାନ୍ତେ ସେମାନେ, ଖୋଜିଥାନ୍ତେ, କଣ କରିଥାନ୍ତେ।
ସେଇଠୁ ତାଙ୍କ ସାଙ୍ଗମାନଙ୍କ କତିକି ଫୋନ କଲା ବେଳକୁ କହୁଛନ୍ତି ଆମେ ଜାଣିନୁ, ଆମେ ଯାଇନୁ, ଆମେ ଜାଣିନୁ। ସେଇଠୁ ତା ମାମା ପୁଣି ତା ସାଙ୍ଗମାନଙ୍କ ଘରକୁ କାହାକୁ ଯାଇ ପଚାରିକି ଆଇଲେ, ସେ କହିଲେ ଆମେ ଜାଣିନୁ, ତମେ ଦେଖ ତମ ପିଲା କୁଆଡ଼େ ଗଲା।
ନା, ପୁଅର ବାପା ଯାହା କହୁଥିଲେ ଯେ ପାଣ୍ଡିଆନଙ୍କର ମିଟିଂ ଯୋଗୁଁ ସେ ଗତକାଲି ଯାଇଥିଲେ।
ହଁ, ସେ ଯାଇଥିଲେ, ଅଧାରୁ ଛୁଟି ହେଇଯାଇଛି କାଳେ। ସେ ପାଣ୍ଡିଆନଙ୍କ ମିଟିଂ ଥିଲା, ଅଧାରୁ ଛୁଟି ହେଇଯାଇଛି।
ହଁ
ଯେମିତି କଲେଜ ଛୁଟି ହେଇଯାଇଛି, ସେ କଲେଜ ଅଧାରୁ ସେମାନେ ଆଇଛନ୍ତି। ଆମେ କାହିଁ ଜାଣିବୁ? ଆମେ କହୁଛୁ ସେଠି ଅଛନ୍ତି, ପାଣ୍ଡିଆନଙ୍କ ମିଟିଂରେ ଅଛନ୍ତି ବୋଲି ଛୁଆ।
ହଁ ହଁ ହଁ
ଆଉ କିନ୍ତୁ ସେଠି ନାହାନ୍ତି, ଏଠିକି ପଳେଇ ଆଇଛନ୍ତି।
ହଁ ହଁ ହଁ।
ଯଦି 2 ଜଣ ବୁଡ଼ିଗଲେ, ତମେ 6 ଜଣ ଥିଲ, ଜଣେଇଲନି ଫୋନ କରି? ତାଙ୍କ ମାମା ବାପା ନମ୍ବର ତାଙ୍କ ପାଖରେ ସେଭ୍ ଅଛି, ସେ ଜଣେଇଲେନି କ'ଣ ପାଇଁ? ଆମର ସନ୍ଦେହ ଯେ ଆମ ପିଲା ଗାଡ଼ି ସେଠି ପେଲି ଦେଇକି ମାରିଦେଇ ଯାଇଛନ୍ତି, ଏଠି ପେଲି ଦେଇଛନ୍ତି।
ଆପଣମାନେ କେତେବେଳେ ଖବର ପାଇଲେ ସବୁ ଘରେ?
ନାଇଁ, ଆପଣ ମୋତେ ତ ସେ ସକାଳେ ଜଣେଇଲେ। ମୁଁ ତାଙ୍କ ସାଙ୍ଗ, ମୋ ପୁଅ ତାଙ୍କ ପୁଅ ଏକା କ୍ଲାସ୍ରେ ପଢ଼ୁଛନ୍ତି। ସିଏ ଆମ ମୋ ପୁଅକୁ ବହୁତ ଭଲ ବି ପାଏ। ସେ ମୋତେ ଜଣେଇଲେ ସକାଳେ କି ମୁଁ ଆଉ ନ୍ୟୁଜ୍ ଦେଖିନି ନା ଜାଣିନି। ସକାଳେ ଜଣେଇଲେ ଯେ ଏମିତି ଶୁଭ ମିଳୁନି, ନଈକି ଯାଇଥିଲା। ତାପରେ ଆମେ ପୁଅକୁ ସ୍କୁଲରେ ଛାଡ଼ି ଆସିଲୁ। ମୁଁ ସକାଳେ ଜାଣିଲି, 6ଟାରେ ସେ ମୋତେ ଫୋନ୍ କଲେ। ସେଇଟା ହେଉଛି କଥା ଯେ ସେ ସେଇଆ କହିବା କଥା ଯେ ସେମାନେ ତ ଜଣେଇ ପାରିଥାନ୍ତେ ନା ସାଙ୍ଗେ ସାଙ୍ଗେ କି ନାଇଁ ବୁଡ଼ିଗଲେ ସେମାନେ। ସେ ମୋବାଇଲ ବି ମିଳୁନି ସେଇ।
ମୋବାଇଲ ସୁଇଚ୍ ଅଫ୍ରୁ ଆମକୁ ଜଣା ପଡ଼ୁଛି କାହିଁକି ଛୁଆର ମୋବାଇଲ ସୁଇଚ୍ ଅଫ୍। ସେ ଯୁଆଡ଼େ ଯାଏ ତା ମାମାକୁ ଫୋନ କରିକି ଯାଏ। କାଲି କିନ୍ତୁ ବିଲକୁଲ ଫୋନ କରିନି ନା ଜାଣିନି। ତା ମାମା ଖୋଜୁଛି କୁଆଡ଼େ ଗଲା। ତା ମାମା ମୋତେ ଫୋନ କଲା, ପୁଅ ଯାଇଛି କି ତୋ ଘରକୁ? ମୁଁ କହିନି ନାହିଁ, ପୁଅ ଆସିନି। ପୁଅ ଗଲା କୁଆଡ଼େ? ମୁଁ କହିଲି ତମେ ଖୋଜ କୁଆଡ଼େ ଯାଇଛି, ନହେଲେ ସେଠି ମିଟିଂ ଅଛି, ପାଣ୍ଡିଆନଙ୍କ ମିଟିଂ ଅଛି, ସେଇଠି ଥିବ। ଆମେ ଏଇଆ ଭାବିଲୁ। ଆମେ ପରେ ଜାଣିଲୁ ଯେ ଏଠିକି ଆସିଛନ୍ତି ବୋଲି। ଏଠି ସେ ବାଟ ଜାଣିନି, ଏଠି ଆମେ ବାଟ ଜାଣିପାଇଲୁନି, ସେ କେମିତି ଏଠିକି ଆସିବ? ସେ ବାଟ ଜାଣିନାହିଁ। ତା ସାଙ୍ଗମାନେ ଆଣିକି ତାକୁ ଏଠି, ସେ ସାଙ୍ଗମାନଙ୍କୁ ଧରିଲେ ସଠିକ୍ ଜଣାପଡ଼ିବ କ'ଣ ହେଇଛି। ସାଙ୍ଗମାନେ ସବୁ ନମ୍ବର ଜାଣିଛନ୍ତି, କାହିଁକି ତା ମାମାକୁ ଫୋନ କରି କହିଲେନି କି କାହିଁକି ଫୋନ ଆମର ତମ ପୁଅ ବୁଡ଼ି ଯାଇଛି କ'ଣ, ତମେ ଆସ? ଆମେ କାହିଁକି ଏତେ ଡେରିରେ ଖବର ପାଇଲୁ?
ବୁଡ଼ିଗଲା ଆସି ପହଞ୍ଚ। ହଁ।
ଯଦି ସାଙ୍ଗମାନେ କହୁଛନ୍ତି।
ଦେଖନ୍ତୁ, ପରିବାର ଲୋକେ ତ ନିଶ୍ଚିତ ଭାବରେ ଅଭିଯୋଗ କରୁଛନ୍ତି ଯେ ସାଙ୍ଗମାନେ ଯେଉଁମାନେ ଥିଲେ ଏତେ ସମୟ ଧରି କାହିଁକି ଅପେକ୍ଷା କରି ରହିଥିଲେ ଏବଂ କାହିଁକି ଫୋନ୍ କଲେ ନାହିଁ। ଏବଂ ବିଶେଷ କରି ଯେତେବେଳେ ଏ ଘଟଣା ଘଟିଲା, ଦୁଇଟି କଥା। ପ୍ରଥମ କଥା, କାଳେ ଡରରେ ଫୋନ୍ କରିନାହାନ୍ତି ଅବା କିଛି ଆଉ କିଛି କାରଣ ଥାଇପାରେ। କିନ୍ତୁ ଗୋଟିଏ କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଗତକାଲି କାହିଁକି ସ୍କୁଲକୁ ଅଧାରୁ ଛୁଟି କରାଇ ଦିଆଗଲା ଏବଂ ପାଣ୍ଡିଆନଙ୍କ ମିଟିଂକୁ ଯେତେବେଳେ ସମସ୍ତେ ଗଲେ ସେତେବେଳେ କୌଣସି ପ୍ରକାର ପିଲାଙ୍କ ଉପରେ କର୍ତ୍ତୃତ୍ୱ ରହିଲା ନାହିଁ।